ରାମଚରିତ ମାନସ ଯଜ୍ଞ ତ୍ରିବେଣୀ ଅମାବାସ୍ୟା ତିଥିରେ କଳସ ଶୋଭାଯାତ୍ରା। ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ ରୁକୁଡ଼ି ଖାଲଠାରେ ମାନସ ବିହାରଠାରେ ରାମଚରିତ ମାନସ ଯଜ୍ଞ ଆରମ୍ଭ ହୋଇଯାଇଛି। ଏହି ଅବସରରେ ତ୍ରିବେଣୀ ଅମାବାସ୍ୟା ତିଥିରେ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ବେନ୍ଦ୍ରା ରଘୁନାଥ ମନ୍ଦିର ମହନ୍ତ ଯମୁନା ଦାସଙ୍କ ପୌରୋହିତ୍ୟରେ ଯଜ୍ଞ ଆରମ୍ଭ ଓ ରାମଚରିତ ମାନସ ପରାୟଣ ଆରମ୍ଭ ହୋଇଥିଲା। 9 ଦିନ ବ୍ୟାପୀ ଆୟୋଜିତ ହେଉଥିବା ଏହି କାର୍ଯ୍ୟକ୍ରମ ଆସନ୍ତା ଫେବୃଆରୀ 7ରେ ଶେଷ ହେବ। ଏହି ଅବସରରେ ଓଡ଼ିଆ ରାମାୟଣ ପଠନରେ ଚୈତନ୍ୟ ମିଶ୍ର, ହିନ୍ଦୀରେ ଛନ୍ଦାଚରଣ ଦାସ ବ୍ୟାସ ଥିଲେ। ଭଜନ ପରିବେଷଣ ସାଙ୍ଗକୁ ପ୍ରଭୁ ଶ୍ରୀରାମଙ୍କ ନୌକା ପାରି ଓ ପୌରାଣିକ ରୂପକ ମାଧ୍ୟମରେ ପ୍ରଦର୍ଶନ କରାଯିବ। ସୁନ୍ଦରଗଡ଼ର କରମା ନୃତ୍ୟ, ପୁରୀର ଘୋଡ଼ା ନାଚ, ସମ୍ବଲପୁରୀ ନୃତ୍ୟ, ମିକ୍ସଚର ରାମଲୀଳା ସାଙ୍ଗକୁ ସମ୍ବଲପୁରୀ ଭଜନ ପରିବେଷଣ ତଥା 16 ପ୍ରହର ରାମଯଜ୍ଞ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ମିଳିବ। ଏହି ମାନସ ଯଜ୍ଞ ପରିଚାଳନା କମିଟି ସଭାପତି ଯୁଧିଷ୍ଠିର ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବେଦପତି ପ୍ରଧାନ, ସୁଧାଂଶୁ ସାହୁ, ଗଣେଶ ପ୍ରଧାନ, କିଶୋର ଦର୍ଜି, ଘାସିରାମ ବେହେରାଙ୍କ ସମେତ ଆଖପାଖ ଗ୍ରାମର ଜନସାଧାରଣ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରୁଛନ୍ତି। ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।